ବାପାଙ୍କୁ କହିଲି ଗୋଟେ KTM bike ଆଣିଦିଅ, ଶୁଣିଲେନି। ମାକୁ କହିଲି, ବୁଝିପାରିଲାନି। ଯାହାକୁ ବି କହିଲି ଗାଲୁଆଟା କହିକି ଘଉଡ଼େଇ ଦେଲେ। ଶେଷରେ ଶେଷ ରାସ୍ତାଟା ବାଛିବାକୁ ବାଧ୍ୟ ହେଲି। ଗଡ଼ିଗଲି ଆମ ଗାଁ ଦାଣ୍ଡରେ ମ। ଫିଲ୍ମ ଦେଖି ଯେତେ ଶିଖିଥିଲି ସେଥିରେ ଆହୁରି ଗୋଡ଼ାଏ ଓଭର ଆକ୍ଟିଂ ମିଶେଇକି ବହେ କାନ୍ଦିଲି। ଶେଷରେ ମୋ ସ୍ୱପ୍ନଟା ପୂରଣ ହେଲା। ବାପା ବୋଉ ମିଶିକି ମୋ ପାଇଁ ଆଣିଦେଲେ। ତା ଉପରେ ମୁଁ ଶୋଇକି ସ୍ୱପ୍ନ ଦେଖିବା ଆରମ୍ଭ କଲି।
ଆରେ କଣ KTM bike ଉପରେ ଶୋଇପଡ଼ିଲୁ?
KTM bike ନୁହେଁ ମ, ମୋ ବୋଉ ବାପା ଗୋଟେ ପଲଙ୍କ ଆଣିଦେଲେ। ସେଇଥିରେ ଶୋଇକି ମୁଁ ସବୁ ସ୍ୱପ୍ନ ଦେଖିଦେଲି।
ଗାଲୁଆଟା କିରେ? ଆରେ ଗାଲୁଆଟା କିରେ?
କେଡ଼େ ଗାଲୁଆଟା କିରେ? ହଁ, ମୁଁ ଗାଲୁଆ।
କିଅଣ ବା ଗାଲୁଆ, କାହିଁକି ଏତେ ରାଗ ବା?
ଘୁଞ୍ଚି ଯା କଙ୍କଡ଼ା, ନହେଲେ ଝାଡ଼ି ଦେବି। ଆରେ ଝାଡୁ ରେ। ହେରା ଗାଲୁଆ, କିରା ହେଇଛି କହ। ଆରେ ବାବୁ ଛୁଞ୍ଚି, ମୁଁ ଅଳିଆ ସଫା କରୁଛି, କଣ ତୋ ଆଖି ଫୁଟି ଯାଇଛି, ଦେଖିପାରୁନୁ?
ହେଲା ବା, କିଅଣ ପାଇଁ ରାଗିଛୁ ହେଲେ କହ।
ହେରା ତୁ କୋଉ ସଫାସଫି ବିଭାଗରେ ଚାକିରି କଲୁ କିରା? ହଁ, କେତେ ହେଉଛୁ ମୋଡ଼ି ମାଡ଼ି, କହିଲି ବା ସଫା କରୁଛି, ଅଳିଆ ହଟଉଛି।
ମଲା ବା, କିଅଣ ହେଇଛି କହୁନୁ?
କଣ କହିବି, କାଲି ମୋ ସହିତ ଘଟିଗଲା ଗୋଟେ ଦୁଃଖଦ ଘଟଣା। କିରା ହେଲା କିରେ? ମୁଁ ଗୋଟେ ଝିଅକୁ ବହୁତ ଦିନରୁ କରୁଥିଲି ଲାଇକ୍ ମ, ସେ ମତେ କରିବାକୁ କହିଲା, ଆରେ ଦେଖା କରିବାକୁ କହିଲା ମ। ସେଠୁ କିରା ହେଲା? ଆଉ ହଉନି, ଏ ରହି ହଉନି, କାଇଁ ଆସୁନି ଆଉ।
Hello Galua, how are you?
Hello hello, ତମେ ବହୁତ କଲ ବୁଝିଲ। ଆରେ ଲେଟ୍ ମ।
ଓ ସରି ସରି।
ହଉ ଛାଡ଼, ଠିକ ଅଛି। ଆଉ ତମ ବିଷୟରେ କିଛି କୁହ।
ମୋ ବିଷୟରେ ମୁଁ କଣ କହିବି? ମୁଁ ତ ଚୁଲବୁଲି, ଚଗଲି, ମଖମଲି, ଚମ୍ପାବାଲି, ସୁନ୍ଦରୀ ମତେ ସମସ୍ତେ କହନ୍ତି ବୋଲି।
ଓ, ଏତେ ଭରିକି ରହିଛି ତମ ଭିତରେ, ମାନେ ଗୁଣ।
ହଁ, ଆଚ୍ଛା ମୁଁ ଗୋଟେ କଥା କହିବି?
ହଁ କୁହ, କର, ଯାହା କରୁଛ କର।
ନା କରିବନି, ଆଜି ଖାଲି କହିବି। ଏତେ ଦିନ ତମ ସହିତ ହ୍ୱାଟ୍ସଆପରେ ମେସେଜ କରି କରି ଲାଗିଲା ତମେ ଅଳିଆ ଲୋକଟା ଆଉ।
ଅଳିଆ ମାନେ ଶୁଖିଲା ନା ଓଦା ଅଳିଆ?
ପୁରା ଅଳିଆ। ତମ କଥାବାର୍ତ୍ତା ସବୁ ମଫୁ ଟାଇପର। ମତେ ଲାଗୁଛି ତମେ ମୋ ଷ୍ଟାଟସ ସହିତ ମିଶେଇକି ମତେ କରିପାରିବନି।
କଣ କରିପାରିବିନି? ମୁଁ ସବୁ କରିପାରିବି।
ଆରେ ଲଭ୍ କରିପାରିବନି। ପ୍ରଥମେ ତମେ ତମର ଏଇ ଚାରିପାଖରେ ଅଳିଆ ସଫା କରି ଆସ, ତାପରେ ମତେ ଲଭ୍ କରିବ।
ସେ କହିଲା ନା ନିଜର ଆଉ ଆଖପାଖର ଅଳିଆ ସଫା କର, ମୁଁ ସେଇଥିପାଇଁ ଆଗ ଆଖପାଖ ଅଳିଆ ସଫା କରୁଛି।
କିଅଣ ବା, ସେ ଝିଅ ତତେ ଏମିତି କଣ ପାଇଁ କହିଲା ବା?
ତୁ କିରା ତାକୁ କିଛି କହିଲୁନି? ପ୍ରେମରେ କିଛି ହୁଏନି, ଆରେ କହି ହୁଏନି।
ସେ ଝିଅ ତୋ ପାଇଁ ଠିକ ନୁହଁ ବା।
ହଁ, ବେଶୀ ଜାଣିଛୁ, ହଟିଯା ହଟିଯା, ନହେଲେ ତତେ ବି ଓଳେଇ ଦେବି।
ଆରେ ଆରେ ଅଳପେଇସା, ଝାଡୁଟା ମୋ ଉପରେ ଚଢେଇ ଦବୁ ନା କଣ?
ହଟିଯା ହଟିଯା ବୁଢୀ, ନହେଲେ ତତେ ବି ଝାଡ଼ି ଦେବି କହୁଛି।
କଣ କହିଲୁ ରେ ବାଡି ଖିଆ, ମତେ ଝାଡିବୁ? ମୁଁ ତ ବାଇରୁ କଣ ଚୋରି କରିଛି ଯେ ମତେ ଝାଡିବୁ ରେ ବାଡି ଖିଆ?
ନାଇଁ ଭାଇ, ସେ ଗୋଟେ ଝିଅ, ତାକୁ କିଅଣ ଟିକେ କହିଦେଇଛି ବା।
ଓ, ଅଳପେଇସାକୁ ଝିଅ ତାହେଲେ ଝାଡୁଦାର ବନେଇ ଦେଇଛି।
ହଁ ପା ଆଇ, ତାକୁ କିରା କହିଛି ଅଳିଆ ସଫା କର।
ଆଉ ମୁଁ କରୁଛି ଜୋରସୋରରେ ସଫା।
ଏ ବାଡି ଖିଆ, ଝିଅ ଯଦି ତତେ ମେହନ୍ତର ହବାକୁ କହିବ ତୁ ହବୁ? ତତେ କୁକୁର ହବାକୁ କହିଲେ ତୁ କୁକୁର ହବୁ କିରେ ବାଡି ଖିଆ?
ତୁ ବୁଝିପାରିବୁନି ଆଇ, ଇଏ ପରା ପ୍ରେମ।
ହଁ ରେ ବାଡି ଖିଆ, ଏ ବାଡି ପଡା କାମକୁ ତ ତମେ ପ୍ରେମ କହୁଛ। ଆଉ କାହା କଥାରେ ଝାଡୁଦାର ହବା, ରପାରପି ହବା?
ଆଲୋ ଆଇ, ତୁ ବି ସୁରଜଙ୍କ ମେଥଡ ଜାଣିଛୁ ନା କିଅଣ ବା?
ବୁଝିଲୁ କିରା, ହେରା ଘର୍ଷଣ ଶକ୍ତି ପରା। ଏ ଚୁପ୍ କର। ମୁଁ ଝାଡୁଦାର ହେଲେ ହେବି, ଯାହା ସେ କହିବ ତା ପ୍ରେମ ପାଇଁ କରିବି।
କରିବୁ ତ? ସେ ଝିଅ ମତେ କହିକି ପଠେଇଛି ସେଇ ଝାଡୁ ବାଡିରେ ତୋ ପଛକୁ 5 ପାହାର ଦବା ପାଇଁ। ଦେ ଦେ, ଝାଡୁଟା ଦେଲୁ, ମୁଁ ବାଡେଇ ଦେଇକି ଯାଏ। ଦେ ରେ ଅଳପେଇସା।
ସତରେ ନା କଣ? ନେ ଆଇ ନେ, ତୁ ମତେ ମାର ପଛେ, ହେଲେ ମୋ ପ୍ରେମ ମତେ ଫେରେଇ ଦେ।
ଏକ, କେହି ଅଳିଆ ନୁହନ୍ତି। ଦୁଇ, ସମସ୍ତେ ନିଜ ଜାଗାରେ ଠିକ ଥାନ୍ତି। ତିନି, ସେମିତି ଅନ୍ଧ ପ୍ରେମ କରିବା କଥା ନୁହେଁ। ଯା।
ନାଇଁ ଲୋ ଆଇ, ଥାଉ ଲୋ ଥାଉ, ପ୍ରେମ କଣ ବୁଝିଗଲି ଲୋ ଆଇ। ଆଉ ମାରେନି, ଆଉ ମାରେନି ଲୋ ଆଇ, ମୁଁ ଝାଡୁଦାର ହେବିନି ଲୋ, ହେବିନି।
ନାଇଁ ରେ ବାଡି ଖିଆ, ଆଉ ଦିଟା ତ ଖାଇବାକୁ ପଡିବ। ଆଉ ତୁ ନ ଖାଇଲେ ତୋ ସାଙ୍ଗମାନେ ଖାଇବେ, ବୁଝିଲୁ?
ମଲା, ଆମେ କିଅଣ ପାଇଁ ଖାଇବୁ ବା?
ହେରା ମତେ କାଟିବ ଯେ।
ନେ ନେ ନେ, ମାଡ଼ ଖା, ଆଉ ଅନ୍ଧ ଭଳିଆ ପ୍ରେମରେ ପଡିକି ଝାଡୁଦାର ହେବା ବନ୍ଦ କରେ।
ମୁଁ ବୁଝିଗଲି, ଇଏ ହଉଛି ଅନ୍ଧ ପ୍ରେମ।
ଆମେ ଝାଡୁଦାର ହେବୁନି ବା।
ହେରା ଆଉ ମାରେନି ଲୋ, ଆମେ ବୁଝିଗଲୁ ପରା। ହଁ ଲୋ ଆଇ, ଆମେ ବୁଝିଗଲୁ, କାହା ଅନ୍ଧ ପ୍ରେମରେ ପଡ଼ି ଝାଡୁଦାର ଆଉ ହେବୁନି। ଆପଣମାନେ ବି ହୁଅନ୍ତୁନି।